ଆମର ବୁଥରେ ସେମିତି ବିଶୃଙ୍ଖଳା କିଛି ସୃଷ୍ଟି ହୋଇନଥିଲା। 28 ନମ୍ବର ମହିଷାରଣ୍ୟ ବୁଥରେ ଠିକ୍ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଭୋଟ ଦେଉଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଉଥିଲେ। କିନ୍ତୁ ସେ ଯିଏ ପ୍ରିଜାଇଡ଼ିଂ ଅଫିସର ଥିଲେ, ସେ ଜଣେ ଅନ୍ଧ ଲୋକଟେ ଯଦି ଯିବ, ଆଜ୍ଞା ମୋର ତ ଆଖି ଦିଶୁନି, ମୋ ପୁଅ କି ପୁତୁରାକୁ ଧରିକି ଯିବ, ସେ ମୋ ଭୋଟଟା ଦେବାନି, ସେ ମନା କରୁଛି। ନାଇଁ ନାଇଁ, ତୁମେ ଯଦି ଶଙ୍ଖ ଚିହ୍ନରେ ଭୋଟ ଦେବ ତାହେଲେ ସେଇଭଳିଆ କଲେ ଚଳିବ, ନହେଲେ ନାହିଁ। ଆଉ ଯେ ଅନ୍ୟ କୌଣସି ଚିହ୍ନ ଦେବ ବୋଲେ ତୁମକୁ ଆମେ ଆଲୋପ କରିପାରିବୁନି। ଏଇଭଳିଆ କଥା ସେ ବାରମ୍ବାର କହୁଥିଲେ ଆଉ ସବୁବେଳେ ଭୋଟର୍ସ ଦେଇଗଲା ଦେଖି ବି ଯାଉଥିଲେ ବାରମ୍ବାର ସେ। ତ ଏଇଭଳିଆ ଭିତରେ ତାଙ୍କର ଆଚରଣ ଟିକେ ଠିକ୍ ନଥିଲା ପ୍ରିଜାଇଡ଼ିଂ ଅଫିସରଙ୍କର। ବାରମ୍ବାର ଆମେ କମ୍ପ୍ଲେନ୍ ବି କରୁଥିଲୁ ସେ ବିଷୟଟା। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆମର 400 ଉପରେ କାଷ୍ଟିଂ ହେଇଛି, ତାକୁ ସେ ପ୍ରିଜାଇଡ଼ିଂ ଅଫିସରକୁ ହଠାତ୍ କରି ସେମାନେ ନେଇଗଲେ, ପୋଲିଂ ବନ୍ଦ ବୋଲିକି ଡିକ୍ଲେୟାର କରିଦେଲା ସେ ସେକ୍ଟର ଅଫିସର ସମ୍ବଲପୁର। ତାଙ୍କୁ ଯେତେବେଳେ ପଚରାଗଲା, ଆଜ୍ଞା କାରଣ ଜଷ୍ଟିଫିକେସନ୍ କ'ଣ ଅଛି, କାରଣଟା କ'ଣ? ନା କୌଣସି କାରଣ ମୁଁ ଦର୍ଶାଇ ପାରିବିନି। ଆଚ୍ଛା, ଆପଣଙ୍କ ମତରେ କ'ଣ ସେମିତି ରିପୋଲିଂ ହେବା ପାଇଁ କିଛି କାରଣ ଥିଲା କି? ନା, କିଛି ନଥିଲା। ଏ କଥା ତାର ସତ୍ତ୍ୱେ ବି କେମିତି ରିପୋଲିଂ ଅର୍ଡ଼ର ହେଲା ଆମେ ସେଟା ଜାଣିପାରୁନୁ। ସେଇଥିଲାଗି ଆମେ ଚାହୁଁଥିଲୁ ରାତି ତମାମ ଆଜି ବସିବୁ, ବରଂ ପୋଲିଂଟା ଆଜି ହଉ। ଯଦି ରିପୋଲିଂ ହେବା କଥା ତାହେଲେ 29 ନମ୍ବର କାଦପଦର, 26 ନମ୍ବର କିରାସରେ ହେବା କଥା। ମହୀଶୂର ପଣ୍ଡାରେ ରିପୋଲିଂ ହେବାର କୌଣସି କାରଣ ନାହିଁ। ମହୀଶୂର ପଣ୍ଡାରେ ଏଠି ପୋଲିଂ ଆଜି ରାତି ତମାମ ହଉ, ଯେ 400 କେତେ ଅର୍ଡ଼ର ଯେଉଁ ଯାଇଥିଲା, 75 ନା କେତେ, ସେଇଠୁ ଆରମ୍ଭ ହଉ, ପୋଲିଂ ହଉ ଏଇଠି, ରିପୋଲିଂ ହଉ ସେଠି। ଏଇଟା ଆମର ଦାବି ଥିଲା। ହଁ ହଁ କହିକରି କିଛି କୌଣସି DO ଫିଓ କେହି ବି ଆସିଲେନି। ଲାଷ୍ଟରେ ଆମେ ବସିକି ରହିଲୁ। ଏମାନେ ଯେତେବେଳେ ପ୍ରସ୍ତୁତି ଚଳାଇଲେ ଯେ ଆମେ EVM ଗୁଡ଼ାକ ନେଇକି ଯିବୁ ବୋଲି, EVM ଆପଣ ନେଇପାରିବେନି ଆଜ୍ଞା, ଏଠି ପୋଲିଂ ହଉ, ଆମେ ଅପେକ୍ଷା କରିବୁ। ଏଇ ସମୟରେ ସେମାନେ ପିଟା ପିଟି କରିକି ଆମର ଜିଲ୍ଲା ପରିଷଦ ମେମ୍ବର ତାଙ୍କର ହାତ ଭାଙ୍ଗିଛି, ତାଙ୍କର ବି ଇଏ ହେଇଛି। ଆଉ ଦୁଇ ଜଣ ଲେଡ଼ି, ସୀତା ଭୁକ୍ତା, ତାର ତ ହାତ ଭାଙ୍ଗି ବି ଯାଇପାରେ, ବା ହାତଟା ହେଭି ବ୍ଲିଡ଼ିଂ ହେଉଥିଲା ଜୁଡ଼ଚା, ଆଉ ସେ ବେଡ଼୍ରେ ପଡ଼ିଛନ୍ତି ଏବେ ମନେକର। ଆଉ ଝରି ଭୁକ୍ତା ଜଣେ, ତାକୁ ମାଡ଼ ହେଇଛି। ପସନ୍ଦ ବେହେରା ବୋଲିକିରି ତାକୁ ମାଡ଼ ହେଇଛି। ଆମର ଜଗା ଡାଙ୍ଗ, ତାର ବି କାନମୂଳ ପାଖରେ ମାଡ଼ ହେଇଛି। ଏଇଭଳିଆ ସବୁ ଲହୁ ମାଡ଼ କରୁଛନ୍ତି। ସେଥିଲାଗି ଆମେ ପହିଲା ଟ୍ରିଟମେଣ୍ଟକୁ ଯାଉଛୁ, ତାପରେ ଥାନାକୁ।